ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ସବୁ ସମୟରେ ଆମେ ସାଧାରଣ ଲୋକଙ୍କର ସମସ୍ୟାକୁ ପ୍ରାଥମିକତା ଦେଇ ଆସିଛୁ, ସେଇଥିପାଇଁ ତ ଫୋକସ୍ ଆପଣମାନଙ୍କ ଚ୍ୟାଲେଞ୍ଜ ପାଲଟି ଯାଇଛି। ଦେଶ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଅପହଞ୍ଚ ସରକାରଙ୍କ ମୌଳିକ ଯୋଜନା। ନେତାମାନଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀ ପର୍ଯ୍ୟନ୍ତ ଯେତେ ଗୁହାରି କଲେ ମଧ୍ୟ ଫଳ ଶୂନ। କାଳନ୍ଦୀ ନାୟକ ଓ ତାଙ୍କ ପରିବାର କିପରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି, ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କରମୂଳ ପଞ୍ଚାୟତ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ଦାସ।
ଆଜି ଆମେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କରମୂଳ ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଜଣେ, ଆମେ ଦେଖିଲୁ କାଳନ୍ଦୀ ନାୟକ। ତାଙ୍କୁ ପଚାରି ବୁଝିବା ସେ କେଉଁ କେମିତି ଏଠି ରହୁଛନ୍ତି, ବିନା ଘର ବିନା ବିଦ୍ୟୁତରେ କେମିତି ରହୁଛନ୍ତି। ଆପଣ ନାଁଟା?
କାଳନ୍ଦୀ ନାୟକ।
କ'ଣ ହେଇଛି, ଆପଣ କେମିତି କ'ଣ ରହୁଛନ୍ତି?
ଏହା ଏମିତି ଘର ଦ୍ୱାର ତ ନାହିଁ, ଆମେ ରହିଛୁ ଏଠି। ସାହାଯ୍ୟ କିଛି ସରକାରଠୁ ଆମେ ପାଇପାରୁନୁ। ଏ ତ ଆମ ପାଖରେ ବି ସରପଞ୍ଚ ଥାଇକି ବି ସେମାନେ ଆମେ ଶୁଣୁନାହାନ୍ତି କଥା। କହିଲେ ଭୋଟ ଆମକୁ ଦିଅ, ଆମେ ଭୋଟ ପାଇଲାଠୁ ତୁମକୁ ଆମେ ଘର କରିଦେବୁ, ବିଜୁଳି ଦେବୁ। ବିଜୁଳି ନାହିଁ, ଘର ନାହିଁ, କିଛି ଏପର୍ଯ୍ୟନ୍ତ ବି କରିଦେଉନାହାନ୍ତି। ଆମେ ଏମିତି ଛେଳିଙ୍କ ସହିତ ଏଇ ଘର ଦେଖନ୍ତୁ ଆଜ୍ଞା, ଆମେ ତାରି ଭିତରେ ବି ସ୍ଥାନ କରୁଛୁ, ବାସସ୍ଥାନ।
ବର୍ଷା ପବନ
ବର୍ଷା ପବନ ହେଲେ ତାଙ୍କରି ସାଙ୍ଗରେ ନା ରହୁଛୁ, ନହେଲେ ଅନ୍ୟ ଘରକୁ ଯାଇପାରୁଛୁ, ଧାଇଁକି ଯାଇପାରୁଛୁ, ଏମିତି ହେଉଛୁ। ଆଉ କ'ଣ କରିବୁ? ଆଉ ହାତୀ ଆସିକି ଆମରି ଘର ପାଖରେ ଦେଖନ୍ତୁ ବାଉଁଶ ଗଛ, ସେଠି ନା ଭିଡ଼ିକି ଖାଉଛନ୍ତି। କେଉଁ ମୁହୂର୍ତ୍ତରେ ଆସିକି ଯଦି ଆମ ଘର ଭାଙ୍ଗିକି ମାରିଦେଇ ପାରେନି।
ଆମ ପରିବାର କେତେ ଜଣ ଅଛନ୍ତି?
ଆମ 5 ଜଣ।
ଦେଖିପାରୁଥିଲି ଯାହା କହୁଥିଲେ ତାଙ୍କ ନିଜେ କାଳନ୍ଦୀ ଚରଣ ସାହୁ, କେମିତି ସେ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି। ତାଙ୍କ ସ୍ତ୍ରୀଙ୍କଠୁ ପଚାରି ବୁଝିବା ସେ କେମିତି କ'ଣ ରହୁଛନ୍ତି କହିବେ। ଆପଣଙ୍କ ନାଁଟା?
ସସ୍ମିତା ନାୟକ।
କେମିତି କ'ଣ ରହୁଛନ୍ତି, କ'ଣ ହେଇଛି?
ଘର ଦ୍ୱାର ତ ନାହିଁ, ସେଇଠି ସେମିତି ରହୁଛୁ, ଆଉ କ'ଣ କରିବୁ? ସେଇଠି ରହୁଛୁ। ସରପଞ୍ଚକୁ ଗଲେ ସେ କି ଦେଉନି।
କିଛି ଶୁଣୁନାହାନ୍ତି?
ନାଇଁ, କେହି ଶୁଣୁନାହାନ୍ତି।
ସରପଞ୍ଚକୁ କହିଥିଲେ?
ହଁ, କେତେ ଥର ଯାଇଛୁ, ଯାଇ ଯାଇ ମୋ ଚପଲ ଛିଡ଼ି ଯାଇଛି। ଶୁଣୁନାହାନ୍ତି କି ନାଇଁ କି ନାହିଁ।
କିଛି କେହି ଶୁଣୁନାହାନ୍ତି?
ନାଇଁ।
ନିଶ୍ଚିତ ଭାବରେ ସେ ଯେମିତି କହୁଥିଲେ ଯେ ଏତେ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି, ଆମେ ପଚାରି ବୁଝିବା ତାଙ୍କ ଗ୍ରାମବାସୀ ଯିଏ ବି ପାଖରେ ରହୁଛନ୍ତି, ସେମାନେ ସବୁବେଳେ ସବୁଠି ଦେଖୁଛନ୍ତି ତାଙ୍କୁ କେମିତି କ'ଣ ରହୁଛନ୍ତି। ତାଙ୍କ ଗ୍ରାମବାସୀ ପଚାରି ବୁଝିବା କେମିତି ସେ ରହୁଛନ୍ତି।
ଆଜ୍ଞା, ମୁଁ ବିଜୟ କୁମାର ବେହେରା, ମୋର 1 ନମ୍ବର ୱାର୍ଡ଼ ସାନ୍ତରାପୁର। ଆଜ୍ଞା, କାଳିଆ ନାୟକ ଆମର ଜଣେ ଭଣଜା। ଆମେ ତାଙ୍କ ପାଖରେ ବି ଆମ ଘର ପଡ଼ୋଶୀ ଘର, ଆମେ ସବୁବେଳେ ବି ତାଙ୍କୁ ଦେଖା ଚାହାଁ, ଆମେ ସାଙ୍ଗାତି ହେଉଛୁ। କିନ୍ତୁ ଆଜ୍ଞା, ଆମେ ଦେଖିଯାଉଛୁ ଛୁଆଦିନୁ ଏ ଘର ଏମିତି ରହିଛି, ଇଏ ବି ଏମିତି ରହିଛି। ଇଏ ବି ଛୁଆ ପିଲା ବାହାସାହା ହେଇକି ରହିଲା ପରେ ବି ସରପଞ୍ଚ ଆମର 2020ରେ ଗୋଟେ ଫନି ବାତ୍ୟା ହେଇଥିଲା, ଆପଣ ସମସ୍ତେ ଜାଣିଥିବେ। ଇଏ ପଞ୍ଚାୟତ ଅଫିସକି ଯାଇଥିଲେ ରହିବା ପାଇଁ, କିନ୍ତୁ ରହିଲେ କ'ଣ କହିଲେ, ହଁ ଘର ହେବ, ଘର ଆସିବ, ଲାଇନ୍ ଦିଆହେବ। ଆଜ୍ଞା, ଘର ନାହିଁ କି ଲାଇନ୍ ନାହିଁ। ଇଏ ତ ଧାଇଁ ଧାଇଁକା ସବୁବେଳେ ହଁ ଦେବେ ଦେବେ ବୋଲି କହି କହିକା ଆଜି ଯାକେ ବି ସବୁ ଚାଲିଛି। ତେଣୁ ଦେଖିଲୁଣି ଆମେ 40-45 ବର୍ଷ ହେଲା ବି ଏ ଘର ଦ୍ୱାର କରିକି ଏମିତି ରହିଛନ୍ତି। କେହି ବି ଯେତେ ନେତା ଆଇଲେଣି ଏ ପଞ୍ଚାୟତକୁ, କେହି ବି ଗୋଟେ ଶୁଣୁନାହାନ୍ତି ଏ କଥା। ପଇସା ଯୁଆଡ଼େ ଛତା ସିଆଡ଼େ ଚାଲିଛି। ଆଜ୍ଞା, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଗ୍ରାମବାସୀ ବି ଶହେ ସମସ୍ତେ ମିଶି ସରକାରଙ୍କୁ ସାହାଯ୍ୟ କରୁଛୁ ଯେ ଆଜ୍ଞା ଏ ଲୋକକୁ ଖଣ୍ଡେ ବାସସ୍ଥାନ ଦେଲେ, ଟିକେ ଲାଇନ୍ ଦେଲେ। ଆଜ୍ଞା, ଏଇ 4 ଦିନ ତଳେ ଆଜ୍ଞା ଏଇ ବାଉଁଶ ବୁଦାକୁ ଦେଖନ୍ତୁ, ହାତୀ ଆସି ଟାଣିକି ଖାଉଥିଲା ଏ ରାସ୍ତାରେ। ଆମେ ନୁହଁ, ଅନେକ ଲୋକଙ୍କୁ ପଚାରନ୍ତୁ ଇଏ କେଉଁ ଅବସ୍ଥାରେ ପରିବାରକୁ ଧରିକି ରହୁଛି। ଏ ଛେଳିଙ୍କ ସାଙ୍ଗରେ ଆଜ୍ଞା ଆମେ ବେଳେ ପଡ଼ିଲେ ଲାଷ୍ଟରେ ଶୋଉଛନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ତାକୁ ଟିକେ ସରକାର ସାହାଯ୍ୟରୁ ଟିକେ ବଞ୍ଚିତ କରନ୍ତୁ।
ଆପଣ ଦେଖିପାରୁଥିବେ ତାଙ୍କ ଗ୍ରାମବାସୀ କେମିତି କହୁଛନ୍ତି, କେମିତି ସେ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି। ଦେଖିବାକୁ ବାକି ରହିଲା ସରକାରଙ୍କର ମୌଳିକ ଯୋଜନା ସବୁ ଯେତେ ସବୁ ଅଛି କେବେ ଆକୁ ମିଳିପାରୁଛି। ଗଁଦିଆରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପଡ଼ୁଛି ସରକାରୀ ବାବୁଙ୍କ ନଜର, କେବେ ମିଳିବ ସରକାରୀ ସହାୟତା, ଭଙ୍ଗା କୁଡ଼ିଆରେ ଜୀବନ ବିତାଉଥିବା ଏହି କାଳନ୍ଦୀଙ୍କ ମୁହଁରେ କେବେ ଫୁଟିବ ହସ, ତାକୁ ହିଁ ଅପେକ୍ଷା ରହିଲି। ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।